ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା ଆମ୍ବୁଲାନ୍ସ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କୁପାରୀ ରାସ୍ତାର କୋଚିଆକୋଇଲିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଜନନୀ ଆମ୍ବୁଲାନ୍ସ। ନୟନଜୋରିଠାରେ ଥିବା ଏକ ପୋଲରୁ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା। ହେଲେ ଆମ୍ବୁଲାନ୍ସରେ ଥିବା ରୋଗୀଙ୍କ ସମେତ ରୋଗୀଙ୍କ ସମ୍ପର୍କୀୟ ଓ ଡ୍ରାଇଭରଙ୍କର କୌଣସି କ୍ଷତି ହୋଇନାହିଁ। ତେବେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସମସ୍ତେ। ମିଳିଥିବା ସୂଚନା ଅନୁଯାୟୀ, ଗଡ଼ପୋଖରୀ ଗୁଆପାଳ ଗାଁର ସୁମତି ନାୟକଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଜନନୀ ଆମ୍ବୁଲାନ୍ସକୁ ପରିବାର ଲୋକ ଖବର ଦେଇଥିଲେ। ଡ୍ରାଇଭର ସମେତ ଗର୍ଭବତୀ ମହିଳା ଓ ତାଙ୍କ ଯା ଏବଂ ଆଶାକର୍ମୀ ଚାରି ଜଣ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ଆସୁଥିବା ବେଳେ କୋଚିଆ କୋଇଲିଠାରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା ଆମ୍ବୁଲାନ୍ସ। ତେବେ ଆମ୍ବୁଲାନ୍ସ ଭିତରେ ବ୍ୟାକୁଳ ହୋଇ କିଛି ସମୟ ଚିତ୍କାର କରିଥିଲେ, ହେଲେ ପାଖରେ କେହି ବି ନଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଥିଲା। ତେବେ ଏହି ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଗର୍ଭବତୀକୁ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଛି।
ଆମେ ମୋ ନିଜ ସମ୍ପର୍କୀୟ ଯା ହେବେ, ଦିଅରଙ୍କ ସ୍ତ୍ରୀ, ତାଙ୍କୁ ନେଇକି ଆମେ ଖଇରା ମେଡ଼ିକାଲ ଆସୁଥିଲୁ। 102କୁ ଫୋନ୍ କଲୁ, ସେ ଆସିଲେ, ଯାଇକି ପହଞ୍ଚିଲେ 2:30ରେ। 2:30ର ପହଞ୍ଚିଲେ। ତାପରେ ଆସିକି ଯେଉଁ କୁଚିଆ କୋଇଲି ପାଖରେ ହେଇଛୁ, ତାର କ'ଣ ଭାରସାମ୍ୟ ହରାଇ ତାର ଖାଲ ତଳକୁ ନଈକୁ ଖସିଗଲା। ତାପରେ ଆମେ ସେ ଭିତରେ ଅଧଘଣ୍ଟା ରହିଛୁ ଗାଡ଼ି ଭିତରେ।
କେତେ ଜଣ?